ଏତେ ପାଣି ହେଇଯାଇଛି ବର୍ଷା ହେଇକି, କେମିତି ଯିବ? ମାମୁଁ, ଡେଇଁ ପାରିବୁ ସେପଟକୁ? ଆଁ, ସେପଟକୁ ଡେଇଁ ପାରିବୁ? ଡେଇଁ ପଡ଼ିଲୁ। ହେଲା, ବାସ୍ ହେଇଗଲା। ନିଅ ସଞ୍ଜୁ, ନିଅ। ନେଲ, ସବୁ ପିଇଦେବ ତମେ, ପିଇଦେଲ। ନାଇଁ ନାଇଁ, ବର୍ଷା ନେଇ ସାରିଲାଣି।
ଟିକେ ନେଇକି ମୁଁ ଚା ପିଇବି। ଆମେ ମାମା ଶୁଣ, ଆମେ କଣ କରିବା, ସନ୍ଧ୍ୟାବେଳକୁ ଆସିବି, ମାମା ଯିବେ ହେରି, ଜିମ୍ ଯିବେ ହେରି, ମୁଁ ତମକୁ ନେଇକି ତାଲା ପକେଇକି ଘର ଗୋଟେ ରାଉଣ୍ଡ ବୁଲେଇକି ଆଣିବି।
ୱାନ୍ ପରେ କ'ଣ? ହଁ, ପୁଣି ଦେବି ଗୋଟେ ପାର। କହ, ୱାନ୍ ପରେ କ'ଣ? ହଁ, ସେମିତି। ଏଠି କ'ଣ ଲେଖିବୁ? ଏଠି କ'ଣ ଲେଖିବୁ? ହୁଁ, ଏଠି ୱାନ୍ ଲେଖା ହେଇଛି। ୱାନ୍ ପରେ କ'ଣ? ଏଠି କ'ଣ ଲେଖିବୁ? ହୁଁ। ଭାତ ତ ଆମେ ତ ତିନି ଜଣ ଛୁଆ। ଆଁ, ଭାତ କାହିଁ? ଭାତ ନାହିଁ ତ। ହଁ, ଭାତ କାଲି ନେଇଥିଲ ପରା। ହଁ, ଭାତ ମାଧର ମୋର ଆଉ ଛୁଆ 2 ଜଣ, ଆଉ ସେ ଅନୁସାରେ ପକେଇବ। ଅଢ଼େଇଟା ଟିକେ ପକେଇଦେଲେ ହେଇଯିବ। ଆଉ ଅଣ୍ଡା ତରକାରୀ କରିଦିଅ ସମସ୍ତଙ୍କୁ ଦୁଇ ଦୁଇଟା ହିସାବ କରିକି। ଆଉ
ଦିଟା, ଭାଇନା ଦିଟା, ପିଲାଙ୍କର ଦିଟା।
ହଁ, ପିଲାଙ୍କର ଦୁଇଟା।
ଛଅଟା ତ ଅଣ୍ଡା।
ହଁ, ଛଅଟା। ଅଳ୍ପ ତରକାରୀ ଆଜି ଆଉ। ହଁ, ଆଉ ଭେଣ୍ଡି ଅଛି, ଭେଣ୍ଡି ଭାଜି ଦିଅ। ସେତିକି କରିବ, ଆଉ କ'ଣ କରିବ? ଆଉ ଯେତିକି କରିବ ଭଲ କରିବ, ହେଲା। ଟୋଟାଲ ଦୁଇଟା ହିଁ ଜିନିଷ, ତମେ ଭଲରେ କରିବ। ଆଉ ଝିଅର ଟିକେ ଡାଲି। ହଁ, ନ ଶୁଖିଲେ ଚିହ୍ନ ହେଇଯିବ। ହଁ, ହଉ, ଶୁଖିଯିବ। କ'ଣ କାଇଁ ଡାକୁଛ?
ଢାଙ୍କୁଣୀଟା ତା ଭିତରେ ପଚିଦେଲା ଦେଲୁ।
ତାର ଆଉ ସେ ଧୋଇଲେ ଦେବ ନା। ତମେ ବସାଅ, ଭାତ ବସାଅ। ଆଉ ଗୋଟେ କ'ଣ ଢାଙ୍କି ଦେଇଥାଅ ନେଇକି। ସେଇଟା ଢାଙ୍କି ନଉନ, ବଡ଼ଟା। ହଁ, ସେ ନା ନା, ତା ବଡ଼ଟା ଟିକେ ଅଛି। ତା ଭିତରେ କେମିତି ପଡ଼ିଲା ଯେ ଢାଙ୍କୁଣି? ସେଠି ତ ମଜା ହେଇଥିବ, ଏଇଠି ଥିବ। ହଁ, ତା ଭିତରେ କେମିତି ପଡ଼ିବ? ତା ଭିତରେ ଅଛି କି? ସେପଟ ସାଇଡ୍ ଦେଖିଲ, ପ୍ଲେଟ୍ ପଛପଟୁ। ହଁ, ମଜା ହେଇଥିଲା, ଆଉ କୋଉଠୁ ଆସିବ ତା ଭିତରେ? କିନ୍ତୁ ପାଣି ଗୋଳି ତାକୁ ଥୋଇ ଦେଇଛ। ପାଣି ଗୋଳୁଛି ମାନେ ତାକୁ ଥୋଇ ଦେଇଛ। ପାଣି ଝାଡ଼ିକିନା ତା ଏଇ ଲାଗି ଲାଗିବ ପୁଣି ତା ଭିତରେ, ହେଲା। ଏଟା ଜୁସ୍ ନୁହଁ, ଲସିଟା। ଦହି ଶୁଖିଗଲାଣି। ହଁ, ପିଇ ସାରିଲା ପରେ ଟିକେ ଶାନ୍ତି ଲାଗିବ ମୋତେ। ତୋତେ ମନା କରିଥିଲେ କିଛି ଜିନିଷ ଶୁଙ୍ଘିବୁନି। ସବୁ ଜିନିଷ ଆଗେ ଶୁଙ୍ଘିଦବ, ତାପରେ ବାନ୍ତି ଉଠେଇବ ତାକୁ। ଇଏ କ'ଣ? ଇଏ କ'ଣ ତୋର? ବାଡ଼େଇବି ଦେଖିବୁ। ପିଇବୁ? ପିଇବୁ କି ପୁଅ? ନେ ନେ, ପିଇ। ସବୁ ଜିନିଷ ଶୁଙ୍ଘିକିନା ସେ କିଛି ଖାଇପାରୁନି। ଯାହା ଦେବ ଖାଇବା ପାଇଁ, ସେ ଆଗେ ତାକୁ ନାକରେ ମାରିଦେବ, ତାପରେ ମୁହଁ ଗୋଟେ କେମିତିଆ କରିକି ପଳେଇବ ସେଠୁ। ନେ, ପିଇବୁ? ନେ, ଭଲ ଏଟା ନେ। ଶୁଙ୍ଘିଲେ ନା ତତେ ଭଲ ଲାଗିବନି କିଛି। ନେ ନେ, ନାକରେ ହାତ ଦେଇ ପଡୁଛି ଦହିଟା। ଯାଇ ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରିବି, ଆଉ କିଛି କାମ ନାହିଁ। ମାନେ ଟାଇମ୍ ପଇସା ଲାଗୁ, କିନ୍ତୁ ବଡ଼ କାମଟା ହେଇଗଲା। ଇଏ ଚେଞ୍ଜ ହେବ, ଏ ବେଡ଼ସିଟ୍, ସେ ସୋଫା କଭର୍ ଚେଞ୍ଜ ହେବ। ଯେତେବେଳେ ଟାଇମ୍ ହେବ ତାକୁ ବାହାର କରିକି ପୁଣି ପକେଇଦେବି। ସେ ପଟା ଖାଲି ଉଠା ହେଇଛି, କିଛି ପକା ପକି ହେଇନି, ପକା ହେବ ପରେ ଆଉ ଟାଇମ୍ ଦେଖିକି କରିବି। ଏବେ ପସିବୁଲ୍ ନୁହଁ। ଏବେ କଲେ ପୁଣି ଭିଡ଼ିଓ ଏଡ଼ିଟ୍ କାମ ହେଇପାରିବନି। ଅଲରେଡ଼ି 11ଟା 15 20 ହେଇଗଲାଣି। ତାପରେ ପୁଣି ବର୍ଷା ପରେ କ'ଣ ପାଠ ଦିଆହେଇଛି, ସ୍କୁଲ ପାଠ, ତାକୁ ପଢ଼େଇବାର ଅଛି। ସ୍କୁଲରେ ପାଠ 2-3 ଦିନ ଦିଆହେଇଛି ଅଛି, ସେ କରିନି, ସେଗୁଡ଼ା ସବୁ କରାଯିବ। ତାର ବି ଅନଲାଇନ୍ କ୍ଲାସ୍ ହେଉଛି, ସେ ଜାଣିପାରୁନଥିଲା, ଆଟେଣ୍ଡ ତ କରିପାରୁନି। ଆଉ ସେ ତାର ମୋବାଇଲରେ ପଠାଉଛନ୍ତି ପାଠ, ସେଗୁଡ଼ାକ ସେ କରାଉଛି ତା ଖାତାରେ ତାର କରୁଥିଲା। ପୁଣି ଏବେ କ'ଣ 2-3 ଦିନର ପାଠ ଅଛି, ସେଇଟା କରିବା ପାଇଁ ମୋତେ କହିଛି, ତ ତାକୁ ପୁଣି କରିବାର ଅଛି। ଟାଟା। ସଞ୍ଜୁ, ଥଣ୍ଡା ପାଣି ଫାଣି ପିଇବ କି? କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍?
କ'ଣ ହେଲା କିରେ ବର୍ଷା? ତମେ ପିଇବ? ପିଇବନି ତ? ତାହେଲେ ସଞ୍ଜୁ ଦେଇଦେଉଛି ଏଇଟା ପୁରା ତାର ପିଇବୁ ଆଉ। ମନା କଲା ପିଇବନି ବୋଲି, ହେଲା? ପଚାରିଲି, ମନା କଲା, ପୁଣି ତାଠୁ ନେଇ ପିଉଛି। ବର୍ଷା, ଅଣ୍ଡା ହେଇଗଲାଣି, ବନ୍ଦ କରିଦଉଛି। ଆଉ ତମେ ପିଇକି ତାକୁ ଦିଅ, ସେ ଯିବ ତା ଛୁଆଟା। ତମେ ଖୋଲି ପିଇ ଦଉନ। ଓହୋ। ତୁ ବି ପିଇବୁ? ମାଲୋ। କଣ ପିଇବୁ ତୁ? ଏଇଟା କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା ହବ, ପିଅନ୍ତିନି। ନା, ପୁଅ ପିଇବନି। ଦିଅ ମତେ, ଦିଅ ମତେ, ଦିଅ ମତେ, ଦିଅ। ଗୋଟେ ପାଲା ଚଲେଇଛ ନୁହଁ ଏଠି? ହେଲା, ନେ। ହେଲା ହେଲା, ବାସ୍ ହେଇଗଲା। ନିଅ ସଞ୍ଜୁ, ନିଅ। ନେଲ, ସବୁ ପିଇଦେବ ତମେ, ପିଇଦେଲ ନାଇଁ? ନାଇଁ, ବର୍ଷା ନେଇ ସାରିଲାଣି। ତା ଠିପିଟା ଦେଲନି ତାକୁ, ନେଇଗଲା। ଧରିଛ କି ତମେ? ହଉ ହଉ, ଯା। ଅମୁଲ କୁଲ ପିଇ ସେଟା ସେ ଆଣ୍ଟିର ଦାଦି ହେଇଛି ନା, ସମସ୍ତେ ପିଇବା କଥା। ପିଇଲେ ସରିଯିବ ନା, ସେ କ'ଣ ପିଇବେ? ଏଇ ଅମୁଲ କୁଲ ପିଇ। ୟେଲୋ କଲର ହେଇଥିଲା, ତୁ ପିଇ ଦେଇଛୁ କି? ଆଉ କିଏ ପିଇଲା? ତୁ କୋଲ୍ଡ କଫି ପିଇବୁ? ଏଇଟା ପିଇଦେ। ଏ ପଡ଼ିଗଲା। ଏଟା ପିଇବୁ? କୋଲ୍ଡ କଫି ପିଇବୁ? ହୁଁ, ଏଟା ପି। ଅଧା ରଖିବୁନୁ, ପିଇବୁ ଆଉ ଟିକେ ପରେ ଆଉ ପିଇଦେବୁ। ପୁଅ ପିଇବୁ ସେଇଟା ମିଶିକି ପିଇବ ଦି ଜଣ। ଖୋଲୁନୁ ତୁ, ଖୋଲ। ହଁ, ନାଇଁ ତ ଆମ୍ବ ଦେଇନି ତମେ, ମାନେ ତମେ ନେବା ବୋଲି ଚାହିଁଛ ନା କ'ଣ? ଆମ୍ବ ଏତିକି ତ ଥିଲା, ଆମ୍ବ କେତେବେଳେ ଦେଲି? ମୁଁ ତ ଇଆଡ଼େ କାମ କରୁଛି, ଆମ୍ବ ଦେଇଦେଲା କି ମାମୁନୁ? ୟାକୁ ଫୋପାଡ଼ିବୁନୁ ହେଲା, ପିଇକି ସାରିବୁ ଆଜି ଭିତରେ, ୟାକୁ ରଖିବୁନୁ ଆଉ। ଯାଏ, ମୁଁ ବକର ବକର ହେଇକି ମୁଣ୍ଡ ବିନ୍ଧିଲା। ହୁଁ, ପାଚି ଯାଇଥିଲା ତ ଦେଇ ଦେଇଥିଲି। ତମେ ତ ନେଇଥିଲ, ତମେ ତ ଆସୁନଥିଲ ନା, ସେଥିପାଇଁ ଦେଇଦେଇଥିଲି। ଏଠି କୋଶ୍ଚିନ୍ କ'ଣ ଲେଖିଛି ଦେଖ। ଏତିକି ପାଠ ଦେଇଦେଲି, ଏଗୁଡ଼ା ତୁ ଏଗୁଡ଼ା ସବୁ କରିକି ମୋତେ ଦେଖେଇବୁ ଏବେ, ହେଲା? ବୁଝିପାରିଲୁ? ସବୁ ନିଜେ କରିବୁ। ଦେଖ, ଫାଷ୍ଟ ମୁଁ କହିଦେଉଛି ଏଇଟା କେମିତି କରିବୁ। ରାଇଟ୍ ଆଫ୍ଟର ନମ୍ବର, ୟାର ପର ନମ୍ବର ଲେଖିବୁ। ୱାନ୍ ପରେ କ'ଣ? ୱାନ୍ ପରେ କ'ଣ? ହଁ, ପୁଣି ଦେବି ଗୋଟେ ପାର। କହ, ୱାନ୍ ପରେ କ'ଣ? ହଁ, ସେମିତି। ଏଠି କ'ଣ ଲେଖିବୁ? ଏଠି କ'ଣ ଲେଖିବୁ? ହୁଁ, ଏଠି ୱାନ୍ ଲେଖା ହେଇଛି। ୱାନ୍ ପରେ କ'ଣ? ଏଠି କ'ଣ ଲେଖିବୁ? ହୁଁ, ଯୋଉଟା ଲେଖା ହେଇଛି ଏଠି, ତା ପର ନମ୍ବରଟା ଲେଖିବୁ। ଏଠି ୱାନ୍ ଲେଖା ହେଇଛି, ୱାନ୍ ପରେ କ'ଣ ଲେଖିବୁ? ୱାନ୍ ପରେ କ'ଣ? କ'ଣ? ୱାନ୍ ପରେ କ'ଣ? ହୁଁ, ୱାନ୍ ପରେ ଟୁ। ହଁ, ଏଠି କ'ଣ ଲେଖିବୁ? ଏଠି କ'ଣ ଲେଖା ହେଇଛି? ହୁଁ, ଏଠି ଲେଖେ, ଟୁ ଲେଖେ। ଏଠି ଆଗେ ଲେଖ ସାର୍, ମୂର୍ଖଟା, ସେମିତି ଲେଖିପାରିବୁନି। ଟୁ ଲେଖ। ହୁଁ, ଭେରି ଗୁଡ୍, ବଢ଼ିଆ ସୁନ୍ଦର କରି ଲେଖିଲୁ। ଏଠି ଟୁ ପରେ କ'ଣ? ହୁଁ, ଟୁ ପରେ କ'ଣ? ଆଉ କହିଦେବେନି, ଜଲ୍ଦି କହ। ଟୁ ପରେ?
ଟୁ ପରେ ୱାନ୍।
ଟୁ ପରେ ୱାନ୍ ହେଉଛି ତା ପୂର୍ବରୁ ଆସିବ। ଆଗେ ୱାନ୍, ତାପରେ ଟୁ, ହେଲା? ଟୁ ପରେ ସେମିତି କ'ଣ?
ଟୁ ପରେ?
ହଁ।
ଟୁ ପରେ, ଟୁ ପରେ।
ଡାକିଲୁ ୱାନ୍ ଟୁ।
ୱାନ୍।
ହୁଁ।
ଟୁ।
ହୁଁ।
ଥ୍ରୀ।
ହଁ, ଟୁ ପରେ କ'ଣ ଆସିଲା?
ଥ୍ରୀ।
ହଁ, ସେମିତି ଥ୍ରୀ ଲେଖିବୁ ଏଠି। ଲେଖେ, ଲେଖେ ଜଲ୍ଦି।
ଥ୍ରୀ, ଥ୍ରୀ।
ହୁଁ, ଏଠି କ'ଣ ଲେଖା ହେଇଛି ଏଇଟା?
ଟିକେ ରହ, ଟିକେ ରହ। ମୋବାଇଲ ଦେଖୁନୁ, ମେସେଜ ଆସିଥିବ ଦେଖେ। କ'ଣ ଏଇଟା? କ'ଣ ଲେଖା ହେଇଛି?
3, 4।
ଏଇଟା କ'ଣ ଲେଖା ହେଇଛି?
3।
3 ଲେଖା ହେଇଛି। ଏଠି କ'ଣ ହବ 3 ପରେ?
3 ପରେ?
ହୁଁ।
3।
ଡାକି ଯା।
1।
ହୁଁ।
2।
ହୁଁ।
3।
ହୁଁ।
4।
ହୁଁ, କ'ଣ ହବ ସେଠି?
4।
ହଁ, ଲେଖେ ସେମିତି। ଏଠି ଯାହା ଲେଖା ହେଇଛି, ତାପରେ ଡାକିକି ସେମିତି ଲେଖିବୁ ଏଠି, ହେଲା? ସେଠି ନୁହଁ, ସେଠି ନୁହଁ ତ ହାତରେ ଦେଖିବୁ। ସେଠି କ'ଣ ଲେଖୁଛୁ? ଏଇଠି ବା ଲେଖିବୁ 3 ପାଖରେ। ଜଲ୍ଦି ସେମିତି ଲେଖିବୁ। ତାପରେ ଏଠି ସେମିତି ABCD ଦିଆହେଇଛି। ହାତ କାଢ଼, ହାତ କାଢ଼। ABCD I ପର୍ଯ୍ୟନ୍ତ ଦିଆହେଇଛି। ଏଠି ସେମିତି ଲେଖିବୁ। ଏ ପରେ କ'ଣ, ବି ପରେ କ'ଣ, ସି ପରେ କ'ଣ, ସବୁ ଲେଖିବୁ, ହେଲା? ଜଲ୍ଦି ଲେଖ। ହୁଁ, ଏଇଟା କ'ଣ ଲେଖା ହେଇଛି?
5।
ହଁ, 5 ପରେ କ'ଣ?
5 ପରେ?
ହୁଁ। କ'ଣ? କ'ଣ?
ଲେଖିବି, ଆଉ କ'ଣ ଲେଖିବି?
5 ପରେ କ'ଣ?
5 ପରେ?
ହଁ।
କ'ଣ?
5 ପରେ ଡାକୁନୁ, ନ ଆସୁଛି ଡାକୁନୁ, ଡାକୁନୁ। ମିଛରେ ମୁଁ ହଉଛି, ଦେଖିବୁ କ'ଣ 5 ପରେ? କହୁନୁ, 5 ପରେ କ'ଣ?
5 ପରେ?
ହଁ।
5 ପରେ
ଭଗବାନ।
2, 3, 4, 5, 6।
6। 5 ପରେ 6 ଲେଖ।
8।
ହୁଁ, 8 ପରେ?
ପରେ 9।
ହଁ, ଲେଖେ। ହୁଁ, ଏଇଟା କ'ଣ ଲେଖା ହେଇଛି?
9।
ହଁ, 9 ପରେ?
9 ପରେ?
ହଁ।
8।
9 ପରେ 10।
10।
ହଁ, ଲେଖ 10।
ଏ ଝିଅ, ଝିଅ, ଖାଇବା ଆସ।
ହୁଁ, ବାସ୍।
କାଲି ଆଇବ।
ସରିଗଲା ତମ ରୋଷେଇ?
ନାଇଁ, ଭାତ ଅଛି।
ଛୁଆଙ୍କର ହେଇଗଲାଣି ତ?
ହଁ।
ଛୁଆଙ୍କର ହେଇଗଲାଣି ତ, ମୁଁ ଖାଇବା ନେଇଯାଉଛି। ହଁ, ନେଇଯାଉଛି।
ଏ ମା, କାକୁଡ଼ି କେତେଟା କାଟିବେ?
ହଁ, କାକୁଡ଼ି କାଟ, ଦୁଇଟା ତିନିଟା ଖଣ୍ଡେ କାଟ, ଦୁଇଟା ତିନିଟା ଖଣ୍ଡେ।
ମୋର ତ ଏଇନେ ମୋର ସଇଲାଣି। ବର୍ଷା ତ ହଉଛି ଆଉ। ବର୍ଷା ତ ହଉଛି, ଘରେ ଅଛି।
ହଉ, ମୁଁ ଛୁଆଙ୍କର ନେଇଯାଏ।
ଘରେ ଅଛନ୍ତି।
ତମେ ଆମ୍ବ ନବ ପରା? ଆମ୍ବ ଦୁଇଟା ବାହାର କରିଦେବି ନା କ'ଣ କରିବି? ହଁ।
ଘରେ ତ ବାବା ଅଛନ୍ତି।
ହଁ।
ମତେ କହିଲେ, ମୁଁ ଯାଇଥିଲି ପରା ସଉଦା ପାଇଁ, ହେଲା। କହିଲେ ଦେଖିଲା ଆସିକି ଲୁଗାପଟା ତୋଳି ତାଳିକି ଥୋଇଛନ୍ତି, ହେଲା। ହଁ, ମିଛ କଥା ମତେ କହୁଛନ୍ତି।
ସେଠୁ କ'ଣ କରିବି?
ନାଇଁ, ତମେ କରିବନି ଯେ, ମୁଁ ସେଇ କଥା କହୁଛି। ଆଉ ଯାହା ମୋ ଲୁଗାପଟା ଶୁଖେଇଥିଲି ତ ସଫା କରିକି ଏତେ କଷ୍ଟରେ, ଆଉ ଓଦା ହେଇଯିବ ବୋଲି ମୋର ଭୟ ଲାଗିଲାନି, ହେଲା। ସେଇ କଥା କହୁଛି।
ଏ କଥା କହୁଛ।
କାକୁଡ଼ି ଦିଟା ସଫା ସଫା କରିବା। ମୁଁ କହିଲି କାକୁଡ଼ି ସଫା କରିବା କଥା, କାକୁଡ଼ି କାଟିବାକୁ ଅଛି। ମୁଁ
କାକୁଡ଼ି ସଫା କରିବ।
ହଁ, ଏ ହଁ, କାକୁଡ଼ି ଦିଟା କାଟି ଦେଇଥିଲେ, ଏମିତି କଣ ହେଇଯାଉଛି? ତିନିଟା କାଟିଦେଲି।
ତା ଉପରେ ଚୋପା ଛଡ଼େଇଦେବ।
ହଁ।
କାଟିଦିଅ, ରଖିବ କାଇଁ? କାଟିଦିଅ ସବୁ।
ଗାଜର କାଟିବି?
ଗୋଟିଏ କାଟ।
ଏଇଟା କାଟିଦେଉଛି।
ହୁଁ।
ଆଉ ରଖିକି କିଛି ଲାଭ ନାହିଁ ଆଉ।
ଚୋପା ଛଡ଼େଇଦେବ। ଏଇ ଆମ୍ବ ନେଇଯିବ, ହେଲା।
ହଁ, କାକୁଡ଼ି ଖରାପ।
ଏମିତି ଥାଉ, ଏଇଟା ପାଚିନି, କଞ୍ଚା ଅଛି। ଦୁଇଟା ଖଣ୍ଡେ ପାଚିଲା ରଖିଛି ମୁଁ। ଆଉ ଏଇଟା ପଚିଯିବ ନା କ'ଣ ବା, ଏମିତି ହେଇଛି।
ଆମ୍ବ।
ହଁ।
କାଲି ଆମ୍ବ ଆଇବ।
ହଉ, ମୁଁ ଯାଏ, ଛୁଆଙ୍କୁ ଖାଇବାକୁ ଦେଇଦିଏ।
କାଲିକି ଆମ୍ବ ଆସିବ।
ହଁ।
ବର୍ଷା ହଉଥିଲା, ଦେଖୁନ, ଓଦା ହବନି। ଆମେ ମାମା ଶୁଣ, ଆମେ କଣ କରିବା, ସନ୍ଧ୍ୟାବେଳକୁ ଆସିବି, ମାମା ଯିବେ ହେରି, ଜିମ୍ ଯିବେ ହେରି, ମୁଁ ତମକୁ ନେଇକି ତାଲା ପକେଇକି ଘର ଗୋଟେ।
ହଉ, ସନ୍ଧ୍ୟାବେଳେ ବୁଲିକି ଆସିବୁ, ହେଲା?
ଯାଇକିରି।
ନବନି ମଲ୍ କହିଥିଲା।
ନାଇଁ, ମୁଁ ଆଜି ବେଗାଳିକି ଆସିବି, ହେଲା?
ଆ।
ଆଜି ବେଗାଳିକି ଆସିକି ତମକୁ ନେଇକି ଯିବି। ତମେ ଖାଇ ପିଇକି ରହିଥା, ମୁଁ ଆସିବି, ହେଲା?
ଆ, ଖାଇବ।
ଯାଇକି ମହଲ ମହଲ ବୁଲିକି ଆଣିବା।
ମୁଣ୍ଡ ବାଜିବ। ବାଜିଲାଟି? ଆସୁନୁ ବାହାରିକି ତା ଭିତରୁ। ଏଟା ଅସନା ହେଇଛି ପୁଅ, ଅସନା ଲାଗି ତା ଦେହରେ। ଆଚ୍ଛା।
ଶୁଣା, ତମକୁ କଥା ଦଉଛି ମୁଁ, ହେଲା? ଆସିବି, ଆସିକି ତମକୁ ଜିଗା ଯାକ ଆଉ ଗୋଟେ ନେଇକି ଗୋଟେ ରାଉଣ୍ଡ ବୁଲେଇକି ଆଇଲେ ମା ଯିବେ ତାଙ୍କ ସେଇଦିନ, ହେଲା? ଆମେ ରୋଷେଇବାସ କରିବା ଘରେ ଆଉ, ବୁଝିଲ?
ଆ ଆ, ଖା। ବର୍ଷା ପକେଇଲାଣି ଜୋରେ, ବହୁତ ଜୋରେ ବର୍ଷା ପକେଇଲାଣି। ହୁଁ ହୁଁ ଆସେ ପୁଅ, ଆସେ, ଲେଟ୍ ହେଲାଣି, ଆସିଲୁ। ମତେ ବାନ୍ତି ଲାଗିଲାଣି, ଭୋକ କଲାଣି ମତେ। ଆ, ଜଲ୍ଦି ଆ।
ହେଲା, କହିଲି ତ।
ଏତେ ପାଣି ହେଇଯାଇଛି ବର୍ଷା ହେଇକି, କେମିତି ଯିବ? ମାମୁଁ, ଡେଇଁ ପାରିବୁ ସେପଟକୁ? ଆଁ, ସେପଟକୁ ଡେଇଁ ପାରିବୁ? ଡେଇଁ ପଡ଼ିଲୁ। ସେ ଶୁଖିଲାକୁ ଡେଇଁ ପଡ଼। ଏ ସେଠି କାଦୁଅରେ, କାଦୁଅରେ ଗୋଟେ ପଶରା। ସେ ସେପଟକୁ ସେ ପଥର ଉପରେ ଗୋଟେ ରଖୁନୁ, ପଥର ଉପରେ ଗୋଟେ ରଖ। ଏଇ ପଳେଇଲା। ତୁ ଯାଇପାରିବୁ? ତତେ ତ ମୁଁ ଧରିକି ଡେଇଁ ପାରିବିନି। କେମିତି ଯିବୁ ପୁଅ, କେମିତି ଯିବୁ? ଚାଲେ ଏଇପଟେ। ବର୍ଷା ହେଇକିନା ପୁରା ପାଣି ଫୁଲ ହେଇଯାଇଛି ସେଠି। ପାଣି ଦେଖିକି ଝିଅ ଛାନିଆ, କହୁଛି କେମିତି ଯିବି? କହିଲା ପୋଖରୀ ଫୁଟ ହେଇଯାଇଛି। ପୋଖରୀ, ପୋଖରୀ ଫୁଟ ଶୁଣିଛି, ଗୋଟେ ଜାଗା ଅଛି ନା, ଶୁଣିଛି ବହୁତ ଥର ତା ବାବାଙ୍କୁ କହୁଛି ଏଠି କ'ଣ ପୋଖରୀ ଫୁଟ ହେଇଯାଇଛି। ପୋଖରୀ କହୁଛି, ପୋଖରୀ ଫୁଟ। ଗଲେ ଦି ଜଣ ଯାକ ଟ୍ୟୁସନ୍ ଗଲେ। ଆଉ ଘରେ ତ କେହି ନାହାନ୍ତି, ଯାଇ ଟିକେ ଶୋଇପଡ଼ିବା। ଆଉ ଆଜି ପୁରା ଫାଙ୍କା ଘର। ଫାଙ୍କା ମାନେ ଏଇନା 2 ଦିନ ପର୍ଯ୍ୟନ୍ତ ଫାଙ୍କା, ଗୋଟେ ଦିନ ନୁହଁ, 2 ଦିନ ଯାଏ। ଟାଟା, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। କାହିଁକି ଏବେ 4ଟା ବେଳେ ସଞ୍ଜୁ କାମ କରୁଛି। ସନ୍ଧ୍ୟାରେ ଯାଇ ଜଲ୍ଦି ପଳେଇ ଆସିଛି, 5:30ରେ ଆସେ, 4ଟାରେ ପଳେଇ ଆସିଛି। ଏବେ ବର୍ଷା ହେଇକି ସେଠି ଦୁଆର ମୁହଁରେ ଏମିତି ହେଇଛି ପାଣି ଗେଟ୍ ପାଖରେ। ତମେ ଦେଖିଥିଲ ଏଠି? ଏ ଯୋଉ ପାଣି ଗେଟ୍ ପାଖରେ ଏମିତି ହେଇଛି?
ମୁଁ ଦେଖିନି।
ତମେ କୋଉ ପଟେ ଆଇଲ କି?
ଆସିଲି ଏକା ଯେ ମୁଁ କୁଆଡ଼େ ଆଉ।
ପାଣି ଭିତରେ ପଶିକି କହୁଛି ମୁଁ ଦେଖିପାରୁନି ପାଣି କୋଉଠି ହେଇଛି। ସେ ଦି ପଟ ଯାକ ଗେଟ୍ ପାଖରେ ତ ପାଣି, ଯୋଉ ପାଣି ଗଦା ହେଇଛି ପୋଖରୀ ଭଳିଆ ପୁରା।
ଆଉ ମୁଁ ସିଧାରେ ଯାଇନି, ମୁଁ ତଳକୁ ଅନେଇନି।
ଆଉ ପାଣିରେ ତ ପଶିଥିବ ନା, ନ ଅନେଇଲେ ବି ପାଦ ତ ପକେଇଲେ ହିଁ ପାଣିରେ ପଶିବ, ଯେମିତି ହେଇଛି ଏ ଦୁଆର ମୁହଁ। ଯାଉନ ଏଇଠି।
ଓ, ତଳେ?
ହଁ।
କେତେ ପାଣି ଅଛି?
ହଁ, ସେଇ କଥା କହୁଛି ମୁଁ।
ମୁଁ କହିଲି ତମ ଦୁଆରେ କୁଆଡ଼େ।
ନା ନା, ଆମ ଦୁଆରେ ନୁହଁ, ଗେଟ୍ କଥା କହୁଛି। ଲାଇଟ୍ ଫାଇଟ୍ ଲିଭେଇ ଦିଏ। ହଁ ବା, ବହୁତ ପାଣି ହେଇଯାଇଛି, ଦେଖାଯାଉଛି ପୋଖରୀ ଭଳିଆ।